Welcome to my channel Mamata Odia lifestyle. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ମୁଁ ଏବେ ଛିଡ଼ା ହେଇଛି। ତ ଦିନ ସକାଳର ସବୁ କାମ ସରିଲା। ସକାଳର ସବୁ କାମ ସରିଲା ପରେ ଖୁସିକୁ ବସି ପଢ଼ାଉଥିଲି। ତ ସିଏ ତାର ପାଠ ପଢ଼ାରେ ଲାଗିଛି। ପାଠ ପଢ଼ା ନାହିଁ, ପାଠ ପଢ଼ା ସରିଲା ପରେ ସିଏ ଡ୍ରଇଂ, ତାକୁ ଟିକେ ଫୁର୍ସତ ମିଳିଲେ ନା ସେ ବସିଯାଉଛି ଡ୍ରଇଂ ପାଇଁ। ତାକୁ ଡ୍ରଇଂରେ ଏତେ ପସନ୍ଦ ତାର ଡ୍ରଇଂ। ତ କପଡ଼ା ଇସ୍ତ୍ରୀ କରୁଥିଲି। କପଡ଼ା ଇସ୍ତ୍ରୀ କରିସାରିଲା ପରେ କରିସାରିଛି ମୁଁ। ତ ହଜବେଣ୍ଡ ବି ବାହାରୁଛନ୍ତି, ଯିବେ, ତାଙ୍କର କାମ ଅଛି ଟିକେ, ତ ସେ ଯାଉଛନ୍ତି, ବାହାରୁଛନ୍ତି। ତ ଯାଏ, ମୁଁ ମୋର କାମ ଆରମ୍ଭ କରେ। ଆଜିର କାମ ପୁଣି କ'ଣ କରିବା, ରାନ୍ଧିବା। ବାହାରକୁ ତାଙ୍କର କ'ଣ କାମ ଅଛି, ତ ଯାଉଛନ୍ତି ସିଏ ଟିକେ ଦୂର ଜାଗା। ଆଜି ଟ୍ରେନରେ 2 ବର୍ଷ ପରେ ସିଏ ଆଜି ଟ୍ରେନରେ ଟ୍ରାଭେଲିଂ କରିବେ। ତ ପୁରା ରେଡ଼ି ହେଇକି ବାହାରିଛନ୍ତି। ଯାଆନ୍ତୁ, ଆଉ ଆମେ ଆମର କାମ କରିବା। ବସିଛି ଏବେ ଖୁସିର ଚୁଟି କୁଣ୍ଡେଇବାକୁ। ତ ତାର ପୁରା ଶୋଇ ପଡ଼ିଥିଲା, ତ ତାକୁ ଟିକେ ଭଲ ଲାଗୁନାହାନ୍ତି ପୁରା। ତ ଟ୍ୟୁସନ୍ ପାଇଁ ରେଡ଼ି କରୁଛି। ତ ତାର କେମିତି କାନ୍ଦୁଛି ଦେଖନ୍ତୁ ସେ। ତାର ମୁଣ୍ଡରେ ସବୁବେଳେ ତେଲ ଲଗାଇବାକୁ ପଡ଼େ। ତାକୁ ତେଲ ଲଗାଇଲେ ବହୁତ ପସନ୍ଦ। ତ ତାକୁ ତେଲ ଲଗେଇ ନଥିଲେ ତ ଟିକେ ଇଏ ହେଇଗଲା। ତ ମୁଣ୍ଡ କୁଣ୍ଡେଇଲା ବେଳକୁ ତାକୁ
ବହୁତ ଦିନ ହେଲାଣି ଛୁଟି ଥିଲା ତାର।
ଏବେ ହେଇଗଲା।
4-5 ଦିନ ହେଇଗଲାଣି ତାର ଟ୍ୟୁସନ୍ ଛୁଟି ଥିଲା। ତ ଆଜି ସେ ଯାଉଛି। ଶୋଇ ପଡ଼ିଥିଲା, ଟିକେ ଲେଟ୍ ହେଇଗଲାଣି ତାର। ତ ତାକୁ ମୁଁ ଯାଇକି ଛାଡ଼ି ଦେଇକି ଆସିଛି ତାକୁ। ପୁଣି ଆସିଲେ ପୁଣି କଥା ହେବା, କ'ଣ ଇଏ କରିବା, ଆସିଲେ ଘର କାମ ହେବ।
ଖୁସି ଟ୍ୟୁସନ୍ରେ ପଳେଇ ଆସିଲା। ଆସିଲା ବେଳକୁ ତାର ଜଣେ କଟି ଛୁଆ ସାଙ୍ଗ ଆମ ପାଖରେ ରହୁଛନ୍ତି। ତ ସେମାନେ ଶିରିଡ଼ି ସାଇ ଯାଇଥିଲେ, ତା ପାଇଁ ନେଇ ଆସିଥିଲେ ତା ଜିନିଷପତ୍ର। ତ ଦେଇ ସାରିଲା ପରେ ଆମେ ଦୁଇ ଜଣ ଟିକେ ଏମିତି ବାହାରକୁ ପଳେଇ ଆସିଥିଲୁ। ଏବେ ଯାଉଛୁ ଘର। ଖାଇସାରିଲୁ, ଖାଇସାରିକି ସବୁ କାମ ସରିଲା, ଚାଲିଲୁ ଏବେ ଶୋଇବା ପାଇଁ। ସକାଳେ ଶୀଘ୍ର ଉଠିବାର ଅଛି, ତ ଚାଲିଲୁ ଆମେ ଶୋଇବା ପାଇଁ। ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଉ ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ରହୁଛି, ବାଏ ବାଏ।